ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ। ଜଣେ ମାନସିକ ଅନଗ୍ରସର ନାବାଳିକାଙ୍କୁ ଦୁଷ୍କର୍ମ ସହିତ ଗର୍ଭବତୀ କରିଥିବା ଅଭିଯୋଗ ଆସିଛି ସାମ୍ନାକୁ। ପୀଡ଼ିତା ହେଉଛନ୍ତି 14 ବର୍ଷିୟା ନାବାଳିକା। ସେ ଗର୍ଭଧାରଣ କରିଥିବା ଆଶଙ୍କା କରି ଡାକ୍ତରୀ ଯାଞ୍ଚ କରାଇଥିଲେ ପରିବାର ଲୋକେ। ନାବାଳିକା ଜଣକ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ଏ ସମ୍ପର୍କରେ ପୀଡ଼ିତାଙ୍କର ମା ଗୋବିନ୍ଦପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ ପରେ କୁଚିଣ୍ଡା ଏସଡିପିଓ ଘଟଣାର ତଦନ୍ତ କରୁଛନ୍ତି। ତେବେ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସମ୍ବଲପୁରରୁ ଏ ଖବର ଆସୁଛି, ବଡ଼ ଦୁଃଖଦ ଖବର ଯେ ଗୋବିନ୍ଦପୁର ଥାନା ଅଞ୍ଚଳରେ ଅମାନୁଷିକ ଏକ କାଣ୍ଡ ଘଟିଥିବା ସାମ୍ନାକୁ ଆସୁଛି। ଜଣେ ମାନସିକ ବିକାରଗ୍ରସ୍ତ ବା ଅନଗ୍ରସର ନାବାଳିକାଙ୍କୁ ଦୁଷ୍କର୍ମ ସହିତ ଗର୍ଭବତୀ କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ପୀଡ଼ିତା ହେଉଛନ୍ତି 14 ବର୍ଷିୟା ନାବାଳିକା। ସେ ଗର୍ଭଧାରଣ କରିଥିବା ଆଶଙ୍କା କରି ଡାକ୍ତରୀ ଯାଞ୍ଚ କରାଇଥିଲେ ପରିବାର ଲୋକେ ଏବଂ ନାବାଳିକା ଜଣକ କଥା କହିପାରନ୍ତି ନାହିଁ କିମ୍ବା ଶୁଣିପାରନ୍ତି ବି ନାହିଁ। ଏ ସମ୍ପର୍କରେ ପୀଡ଼ିତାଙ୍କର ମା ଗୋବିନ୍ଦପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ ପରେ କୁଚିଣ୍ଡା ଏସଡିପିଓ ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତ ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କ'ଣ ଆକ୍ସନ ନେଉଛି, ତାପରେ ହିଁ ନଜର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦେବେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଏ କାର୍ଯ୍ୟ ଯେ ସାମ୍ନାକୁ ଆସୁଛି ଗୋବିନ୍ଦପୁର ଅଞ୍ଚଳରୁ ଜଣେ ମାନସିକ ବିକାରଗ୍ରସ୍ତ ନାବାଳିକା ଯାହାଙ୍କୁ ଦୁଷ୍କର୍ମ ସହିତ ଗର୍ଭବତୀ କରାଇଥିବାର ଅଭିଯୋଗ ଆସୁଛି। ଏ ଘଟଣାରେ ପୋଲିସ ବର୍ତ୍ତମାନ କିଭଳି ଭାବରେ ତଦନ୍ତ ଆରମ୍ଭ କରିଛି ଏବଂ କାହା ଉପରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କି?
ଦେଖନ୍ତୁ ରଶ୍ମି, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଇଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଗୋବିନ୍ଦପୁର ଥାନା ଅଞ୍ଚଳରେ ଜଣେ ମାନସିକ ଅନଗ୍ରସର ମୂକ ବଧିର 14 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କରାଇଥିବାର ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପରେ ଗୋବିନ୍ଦପୁର ପୋଲିସ ତତ୍ପରତା ପ୍ରକାଶ କରିକି ବିଭିନ୍ନ କିସମର ଛାନଭିନ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କିସମର ସୁରାଗ ପାଇନଥିବା ବେଳେ ଏସଡିପିଓ ମଧ୍ୟ ଆଜି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି ଏବଂ ସେ ମଧ୍ୟ ମାନେ ବିଭିନ୍ନ କିସମର ତଦନ୍ତ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଘଟଣାରେ କାହାରି ସମ୍ପୃକ୍ତି ଥିବା ସେ ଜାଣିବାକୁ ପାଉନଥିବା ବେଳେ ମାନେ ଘଟଣାକୁ ଦୃଢ଼ତାର ସହିତ ନେଇକି ତଦନ୍ତ ଆରମ୍ଭ କରିଛନ୍ତି। ରଶ୍ମି,
ତ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିଲାଣି କି? କ'ଣ କିଭଳି ମାମଲା ରୁଜୁ ହୋଇଛି ଏବଂ ପୋଲିସ ପ୍ରାଥମିକ ଭାବରେ କେମିତି କ'ଣ ତଦନ୍ତ କରୁଛି ଏବେ?
ପୋଲିସର ସିଧାସଳଖ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଗତ ଗୁରୁବାର ସମୟ ଗୁରୁବାର ଦିନ ଗୋବିନ୍ଦପୁର ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଇଛି। ଅଭିଯୋଗ ପରେ ଗୋବିନ୍ଦପୁର ପୋଲିସ ତତ୍ପରତା ପ୍ରକାଶ କରିକି ସେ ବିଭିନ୍ନ କିସମରେ ସେ ତଦନ୍ତ ଆରମ୍ଭ କରିଥିବା ଆଜି ଏସଡିପିଓ ନିଜେ ଘଟଣା ଅଞ୍ଚଳରେ ବୁଲିକି ସେ ତଦନ୍ତ କରୁଛନ୍ତି ଏବଂ ଯାହା ଜଣାପଡୁଛି ପୋଲିସ ନିଶ୍ଚିତ ଭାବରେ ଗୋଟେ ଜିନିଷ ସେ କହୁଛି ଯେ ଆମେ ଏହାର ତଦନ୍ତ କରୁଛୁ ଏବଂ ନିଶ୍ଚିତ ଭାବରେ ମାନେ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ କହିକି କହୁଥିବାର ଜଣାପଡୁଛି। ରଶ୍ମି,
ଏ ପର୍ଯ୍ୟନ୍ତ କାହାକୁ ସନ୍ଦେହ କରାଯାଉଛି କି, କାହାକୁ ଅଟକ ରଖାଗଲାଣି କି ବା ପଚରାଉଚରା କରାଗଲାଣି କି?
ଯଦିଓ ବିଭିନ୍ନ ସ୍ଥାନରେ ୟାଙ୍କର ଯାଞ୍ଚ ଚାଲିଛି, ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇ ନାହିଁ କିମ୍ବା କାହାକୁ ସନ୍ଦେହରେ ଅଟକ ରଖାଯାଇ ନାହିଁ। ରଶ୍ମି,
ନାବାଳିକ ଜଣଙ୍କ ସେମିତି କିଛି ଇଙ୍ଗିତ କରୁଛନ୍ତି କି ବା ଯେହେତୁ ସେ ତ କହିପାରୁନାହାନ୍ତି ବା ଶୁଣିପାରୁନାହାନ୍ତି, ପରିବାର ଲୋକେ କେବଳ ମେଡିକାଲ ଟେଷ୍ଟ କରିବା ପରେ ହିଁ ଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା ବା ସେ ଗର୍ଭବତୀ ଥିବା କଥା ସାମ୍ନାକୁ ଆସିଲା?
ହଁ, ନିଶ୍ଚିତ ଭାବରେ ଯେତେବେଳେ ନାବାଳିକାଙ୍କର ମାନେ ହାବ ଭାବକୁ ଦେଖିକି ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ସେ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କି କୌଣସି ସୁରାଗ ମିଳିପାରି ନାହିଁ ଏବଂ ପରିବାର ପକ୍ଷରୁ ମଧ୍ୟ ସେମିତି କୌଣସି ୟାଙ୍କୁ ସୂଚନା ଦିଆଯାଇ ନାହିଁ ଏବଂ ପୋଲିସ ତଦନ୍ତକୁ ଅଗ୍ରଗତି କରୁଛି। ଏପର୍ଯ୍ୟନ୍ତ ଯାହା ଜଣାପଡୁଛି ଯେ ପରିବାର ପକ୍ଷରୁ ପୋଲିସକୁ ସହଯୋଗ କରାଯାଉଛି ଏବଂ ପୋଲିସ ମଧ୍ୟ ତାଙ୍କ ସହଯୋଗରେ ବିଭିନ୍ନ କିସମର ତଦନ୍ତ କରୁଛି, କିନ୍ତୁ ଯେହେତୁ ମାନସିକ ଅନଗ୍ରସର ନାବାଳିକାଟା ଠିକରେ କହିପାରୁନାହିଁ।
ଓକେ, କିଭଳି ଭାବରେ ପୋଲିସ ଏ ଘଟଣାରେ ତଦନ୍ତ କରୁଛି, ଅତି ଚିନ୍ତାଜନକ ଏ ଘଟଣା ଯାହା ଘଟିଛି। ଜଣେ ନାବାଳିକା ଏବଂ ତା ସହିତ ସେ ମାନସିକ ଅନଗ୍ରସର ମଧ୍ୟ, ତାଙ୍କ ସହିତ ଯେଉଁଭଳି ଭାବରେ ଦୁଷ୍କର୍ମ ଅଭିଯୋଗ ଆସୁଛି ଏବଂ ତାଙ୍କୁ ଦୁଷ୍କର୍ମ କରାଯିବା ସହିତ ଗର୍ଭବତୀ କରାଇଥିବାର ମଧ୍ୟ ଅଭିଯୋଗ ରହିଛି। କିଏ ୟା ପଛରେ ଅଛନ୍ତି ବା କେଉଁମାନେ ଏ କାଣ୍ଡ ଘଟାଇଛନ୍ତି, ପୋଲିସ କିଭଳି ଭାବରେ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଉଛି, ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।